22 ବର୍ଷ ପରେ ବିବନ ବିଶ୍ୱାଳର ହୋଇଛି ଟିଆଇ ପରେଡ୍। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ଝାରପଡ଼ା ଜେଲ୍ରେ ଟିଆଇ ପରେଡ୍ ହୋଇଛି। ପୀଡ଼ିତା ଅଞ୍ଜନା ମିଶ୍ର ଆଜି ଜେଲ୍କୁ ଯାଇ ଟିଆଇ ପରେଡ୍ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଜେଏମ୍ଏଫ୍ସି ସୃଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଟିଆଇ ପରେଡ୍ କରାଯାଇଥିଲା। ଜେଲ୍ ଭିତରକୁ ଯିବା ପୂର୍ବରୁ ଅଭିଯୁକ୍ତ ବିବନକୁ ଚିହ୍ନିବାକୁ ଚେଷ୍ଟା କରିବେ ବୋଲି କହିଥିଲେ ଅଞ୍ଜନା। ସେପଟେ ଆସନ୍ତାକାଲି ଓ 5 ତାରିଖ ଦିନ ରିମାଣ୍ଡରେ ଯିବ ବିବନ। ସିବିଆଇ ବିବନକୁ ନେଇ ପଚରାଉଚରା କରିବ। ଅଞ୍ଜନା ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରିଛନ୍ତି, ସେ ଦିଗ ବି ତଦନ୍ତ ପରିସରକୁ ଆସିପାରେ। ଏହାର ବିବନ ବିରୋଧରେ ଥିବା ତଥ୍ୟ ଏବଂ ପ୍ରମାଣକୁ ଯୋଗାଡ଼ କରି ତଦନ୍ତକୁ ଆଗକୁ ବଢ଼ାଇବ ନିଶ୍ଚୟ।
ମ୍ୟାଡାମ, ଆପଣ ଏତେ ଅଭିଯୁକ୍ତ ଭିତରେ ତାକୁ ଚିହ୍ନି ପାରିଲେ? ଆପଣ ଚିହ୍ନିଲେ ତ? ଆପଣ ଚିହ୍ନିଲେ? କେତେ ଜଣ ଛିଡା ହେଇଥିଲେ ମ୍ୟାଡାମ? ଆଜ୍ଞା, 10 ଜଣ। ଆପଣ ତାରି ଭିତରେ କେମିତି ଆପଣ ବିବନକୁ ଚିହ୍ନି ପାରିଲେ ନା ଚିହ୍ନି ପାରିଲେନି? ଯୋଉଟା ଏ କେସ୍ ପାଇଁ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଇଥାନ୍ତା ଆପଣଙ୍କର ଟିଆଇ ପ୍ୟାଡରେ ତାକୁ ଚିହ୍ନିବା, ଆପଣ ବାଇକ୍ ତଥାପି ଚିହ୍ନି ପାରିଲେ? ଆଜି ତ ଆପଣ ଆସିଥିଲେ ନା? ଆଜି ଆଉ କୋଉ କୋଉ ମାନେ
ଆଶୁତୋଷ ମିଶ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଟିଆଇ ପରେଡ୍ ସରିଛି, ଅଞ୍ଜନା କିନ୍ତୁ ପ୍ରତିକ୍ରିୟା ଦେବାକୁ ସେ ନେଇ ମନା କରିଛନ୍ତି, ଯେହେତୁ ଆଇନଗତ ପ୍ରକ୍ରିୟା ଚାଲିଛି ହୁଏତ ସେଇଥିପାଇଁ ହେଇଥିବ। କିନ୍ତୁ ଅଞ୍ଜନା ଏହା କହିଛନ୍ତି ତାଙ୍କ ଆଗରେ 10 ଜଣଙ୍କୁ ଛିଡା କରାଯାଇଥିଲା, ତା ଭିତରୁ ତାଙ୍କୁ ବିବନକୁ ଚିହ୍ନିବାର ଥିଲା। ଶ୍ରୀଯୁକ୍ତ ମିଶ୍ର, ଯଦି ବିବନକୁ ସେ ଚିହ୍ନି ପାରି ନଥିବେ ତାହେଲେ କଣ?
ଯଦି ଯୋଉଟା ସେ କହୁଛନ୍ତି ଯେ 10 ଜଣଙ୍କ ସହିତ ଠିଆ ହେଇକି ଟିଆଇ ପ୍ୟାରେଡ କରାହେଲା, ଟିଆଇ ପ୍ୟାରେଡର ନିୟମ ସେୟା। ଟିଆଇ ପ୍ୟାରେଡରେ ସେଇଭଳିଆ ମିନିମମ୍ 9 ଜଣ 10 ଜଣ ଲୋକଙ୍କୁ ଠିଆ କରେଇକି ଆଇଡେଣ୍ଟିଫାଇ କରିବା ପାଇଁ କୁହାଯାଏ। ଯଦି ଟିଆଇ ପ୍ୟାରେଡରେ ସେ ତାଙ୍କୁ ଚିହ୍ନି ପାରି ନଥିବେ ତାହେଲେ ସେଟା, ମୁଁ ତ ଘଟଣା କଣ ଟିଆଇ ପ୍ୟାରେଡ ହେଇଛି ରିପୋର୍ଟ ଜାଣିନି, ଯଦି ଆପଣ କହିବା ଅନୁସାରେ ଟିଆଇ ପ୍ୟାରେଡରେ ସେ ନ ଚିହ୍ନି ପାରିଥିବେ
ହଁ, ନାଇଁ, ଆମେ ମଧ୍ୟ ଜାଣିନୁ, ଅଞ୍ଜନା ସେ ନେଇ ସ୍ପଷ୍ଟ କରିନାହାନ୍ତି। ହୁଏତ ଚିହ୍ନିଥିବେ, ହୁଏତ ଚିହ୍ନି ନଥିବେ, ତାର ଉତ୍ତର ପଛରେ ମିଳିବ। କିନ୍ତୁ ଯଦି ଚିହ୍ନି ନଥିବେ ତାହେଲେ କଣ, ତାହା କେସ୍ ଉପରେ କେତେ ପ୍ରଭାବ ପକେଇବ?
ଯଦି ଚିହ୍ନି ନଥିବେ ତାହେଲେ, ହଁ, ତାହେଲେ ମୁଁ ଆଗରୁ ବି ସେ କଥା କହିଥିଲି ଯେ ଟିଆଇ ପ୍ୟାରେଡ ହଉଛି ଗୋଟେ ସପୋର୍ଟିଭ ପିସ୍ ଅଫ ଏଭିଡେନ୍ସ। ଯଦି ସେ ଚିହ୍ନିଥାନ୍ତେ ପ୍ରସିକ୍ୟୁସନକୁ ଏଟା ଗୋଟେ ସପୋର୍ଟିଭ ରେଲିଭାଣ୍ଟ ଫ୍ୟାକ୍ଟ ହିସାବରେ ସପୋର୍ଟ କରିଥାନ୍ତା। ଯଦି ଚିହ୍ନି ପାରିନଥିବେ ତାହେଲେ ପ୍ରସିକ୍ୟୁସନରୁ ସେଇ ଜିନିଷଟି କଟିଯିବ। ତାଙ୍କର ଟିଆଇ ପ୍ୟାରେଡ ଆଇଡେଣ୍ଟିଫିକେସନରୁ ପ୍ରସିକ୍ୟୁସନ ଯୋଉ ଲାଭ ନେଇଥାନ୍ତା ସେଇ ଲାଭଟା ନେଇପାରିବ ନାହିଁ।
ଓକେ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ଖସିଯିବ।
ଖସିଯିବ, ୟେସ୍, ଏକ୍ଜାକ୍ଟଲି ଯାହା କହିଲେ। ତାର ଯେମିତି ମୁଁ ଆଗରୁ କହିଛି ଯେ ଟିଆଇ ପ୍ୟାରେଡ ହଉଛି ଗୋଟେ କେବଳ ରେଲିଭାଣ୍ଟ, ଗୋଟିଏ ରେଲିଭାଣ୍ଟ ଫ୍ୟାକ୍ଟ। ଆହୁରି ବହୁତ ରେଲିଭାଣ୍ଟ ଫ୍ୟାକ୍ଟ ମିଶିଲେ କେସ୍ ଡିସାଇଡ ହୁଏ। ଟିଆଇ ପ୍ୟାରେଡରେ ନ ଚିହ୍ନିବା ଦ୍ୱାରା ପ୍ରସିକ୍ୟୁସନ ପାଇଁ ସେଟା କିଛି ପରିମାଣରେ କ୍ଷତିକାରକ ହେଇପାରେ, କିନ୍ତୁ ତା ମାନେ ନୁହେଁ ଟିଆଇ ପ୍ୟାରେଡରେ ଚିହ୍ନି ପାରିଲେନି ବୋଲି ମୁଦାଲା ପୁରା ସମ୍ପୂର୍ଣ୍ଣ ଖସିଯିବେ, ସେଟା ବିଲକୁଲ ବି ନୁହେଁ। ସେମିତି ଆଦୌ କଥା ଉଠୁନାହିଁ। ଟିଆଇ ପ୍ୟାରେଡ ରିପୋର୍ଟ ଉପରେ ନିର୍ଭର କରି ନା ମୁଦାଲା କନଭିକ୍ସନ ହେଇଥାନ୍ତେ ନା ମୁଦାଲା ପୁରା ଖସିଥାନ୍ତେ, ତାକୁ ଅନ୍ୟାନ୍ୟ ଘଟଣାବଳୀ ସହିତ ମିଶେଇକି ଦେଖା ହେଇଥାନ୍ତା। ଯଦି ସେ ଚିହ୍ନି ପାରିଲେ ନାହିଁ ତାହେଲେ ପ୍ରସିକ୍ୟୁସନ ତାକୁ ଛାଡିକିରି ପୁଣି ଅନ୍ୟ ଉପାୟରେ କେସ୍ ଏଷ୍ଟାବ୍ଲିଶ କରିବାର ବାଟ ଅଛି, କରିବେ।
ଯେମିତିକି?
ଯେମିତିକି ସେ ତାକୁ କୋର୍ଟରେ ବି ଡାଇରେକ୍ଟ ଆଇଡେଣ୍ଟିଫାଇ କରିପାରନ୍ତି। ସେ ତାକୁ କୋର୍ଟରେ ବି ଯଦି ଡାଇରେକ୍ଟ ସେ ଠିଆ ହେଲେ ଆଇଡେଣ୍ଟିଫାଇ କରିବେ, ସେଇଟା ମଧ୍ୟ ଗୋଟେ ଆଇଡେଣ୍ଟିଫିକେସନ, ସେଇଟା ମଧ୍ୟ ଭ୍ୟାଲ୍ୟୁ ରହିଛି। ପ୍ରସିକ୍ୟୁସନ ଅନ୍ୟାନ୍ୟ ଏଇ ଲୋକର ଇଏ ମଧ୍ୟ ନିଜ ଦୋଷ ସ୍ୱୀକାର କରିପାରନ୍ତି, ଇଏ ନେଇକରି ପ୍ରସିକ୍ୟୁସନକୁ କିଛି ଜିନିଷ କଢେଇକିରି ଦେଖେଇ ପାରନ୍ତି କୋଉଠି କଣ ରଖିଥିଲେ, କୋଉଠି ଆବସ୍କଣ୍ଡର ଥିଲେ, ତାଙ୍କ କଣ୍ଡକ୍ଟ କଣ, ଆଜି ଯାଏଁ ସେ କାହିଁକି ଲୁଚିକି ଥିଲେ, ଏସବୁ ବିଭିନ୍ନ ଘଟଣାବଳୀ ରହିଛି। ବିଭିନ୍ନ ଆଙ୍ଗେଲରୁ କେସ୍ ପ୍ରମାଣ ହବ। ଅନ୍ୟାନ୍ୟ ମୁଦାଲା ଯୋଉମାନେ କନଭିକ୍ଟେଡ ହେଇଛନ୍ତି ସେମାନେ କଣ ଷ୍ଟେଟମେଣ୍ଟ ଦେଇଥିଲେ କି, ତାଙ୍କର କୋଆକ୍ୟୁଜଡ ଷ୍ଟେଟମେଣ୍ଟ ହିସାବରେ କଣ ରହିଛି, ବହୁତ ଜିନିଷ ରହିଛି। ଟିଆଇ ପ୍ୟାରେଡ ଖାଲି ଗୋଟିଏ ଜିନିଷ, ଟିଆଇ ପ୍ୟାରେଡ କୁ ନେଇକିରି ସମ୍ପୂର୍ଣ୍ଣ ରୂପେ କେସ୍ ଡିସାଇଡ ହଉନଥିଲା। ଯଦି ଟିଆଇ ପ୍ୟାରେଡରେ ସେ ଚିହ୍ନିଥାନ୍ତେ ଭଲ, ଯଦି ନ ଚିହ୍ନିଛନ୍ତି ପ୍ରସିକ୍ୟୁସନ କେସକୁ ଆଡ କରିଥାନ୍ତା, କିନ୍ତୁ ଯଦି ନ ଚିହ୍ନି ପାରୁଛନ୍ତି ତାକୁ ଛାଡିକିରି ପ୍ରସିକ୍ୟୁସନ ପ୍ରମାଣ କରିବାର ଆହୁରି ବହୁତ ବହୁତ ଜିନିଷ ରହିଛି।
ଟିକେ ଭ୍ୟାଲୁ ଆଡ୍ କରିଥାନ୍ତା ନିଶ୍ଚୟ ଶ୍ରୀଯୁକ୍ତ ମିଶ୍ର।
ସେଟା ପ୍ରସିକ୍ୟୁସନ କରିବେ।
ଆପଣ କହିଲେ ଯେ କୋର୍ଟରେ ସିଧାସଳଖ ଚିହ୍ନି ପାରିବେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହିଲେ, କିନ୍ତୁ ଏଇଠି ମଧ୍ୟ ସେ କହୁଛନ୍ତି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ପ୍ରକ୍ରିୟା ହେବା କଥା ହେଇଛି।
ବର୍ତ୍ତମାନ ଟିଆଇ ପ୍ୟାରେଡ
ପ୍ୟାରେଡରେ ଚିହ୍ନ ଆପଣ ଏଇଟା ଗୋଟେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ଚର୍ଚ୍ଚିତ ଘଟଣା।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ଆଜି ଆପଣ 22 ବର୍ଷର ସେ ଅଭିଯୁକ୍ତକୁ ଚିହ୍ନଟ ପାଇଁ ଟିଆଇ ପ୍ୟାରେଡରେ ସାମିଲ ହେଇଥିଲେ, କଣ କହିବେ ମ୍ୟାଡାମ?
ଟିଆଇ ପ୍ୟାରେଡରେ ତ ପାର୍ଟ ଚିହ୍ନିଲି, ଆଉ କଣ।
ମାନେ ଆପଣ କେବଳ ଆପଣ ନା ନୀଳକଣ୍ଠ ବି?
ନୀଳକଣ୍ଠ ବି ଥିଲା।
ଥିଲେ।
ହଁ।
କି ପ୍ରକ୍ରିୟାଟା କେତେ ସମୟ ଚାଲିଲା ଏଇ ପ୍ରକ୍ରିୟା?
10 ମିନିଟ।
10 ମିନିଟ୍।
କଣ କେତେ ଜଣ ଠିଆ ହେଇଥିଲେ? ଅଭିଯୁକ୍ତ କେତେ ଜଣ ଠିଆ ହେଇଥିଲେ ମ୍ୟାଡାମ, ପ୍ଲିଜ?
10-12 ଜଣ ଥିଲେ।
ତାରି ଭିତରୁ ଆପଣ କଣ ସେମିତି ଗୋଟେ ସ୍ପେସିଫିକ ମାର୍କ କିଛି ପଏଣ୍ଟ ଦେଖିକି ତାକୁ ଚିହ୍ନିଲେ ନା?
ନାଇଁ, ସେଇଟା ମୁଁ କହିପାରିବିନି।
କିନ୍ତୁ ଚିହ୍ନିଲେ ତ?
ମ୍ୟାଡାମ, ଏତେ ବର୍ଷ ହେଇଗଲାଣି, ଆପଣ ମନକୁ କେମିତି ଶାନ୍ତ ରଖିଲେ?
ରଖିଲି, ଉପାୟ ନଥିଲା, କଣ କରିବି?
ମ୍ୟାଡାମ, ଆପଣ ଚିହ୍ନିଲେ ତ? କୁହନ୍ତୁ ମ୍ୟାଡାମ।
ସେଟା ଆପଣ କୋର୍ଟରେ ଜାଣିବେ।
ନାଇଁ, ଫିର ବି ଆଜି ଚିହ୍ନିଲେ ତ?
ଆପଣ କୋର୍ଟରେ ଜାଣିବେ ସେଇଟା।
ଜାଣିବୁ ମ୍ୟାଡାମ, କିନ୍ତୁ ଆଜି ଆପଣ ଚିହ୍ନିଲେ ତ? ଏଇଟା ହିଁ ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ହଁ ମ୍ୟାଡାମ ଚିହ୍ନିଲେ।
ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ। କୋର୍ଟରେ ଚିହ୍ନନ୍ତୁ, କୋର୍ଟରେ।
ପ୍ଲିଜ, ଟିକେ ତ କୁହନ୍ତୁ।
ନାଇଁ, ପ୍ଲିଜ, କହିପାରିବିନି ମୁଁ କୋର୍ଟରେ।
ଓକେ, ମ୍ୟାଡାମ।
ଶ୍ରୀଯୁକ୍ତ ମିଶ୍ର, ଯଦି ଅଞ୍ଜନାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନୀଳକଣ୍ଠ ବି ଥିଲେ। ଇଏ ବୋଧହୁଏ ସେଇ ବ୍ୟକ୍ତି ଯିଏ ସେଇଦିନ 22 ବର୍ଷ ତଳର ସେଇ ରାତିରେ, ସେଇ ଘଟଣା ଦିନ ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ଅଞ୍ଜନା ତାଙ୍କ ପ୍ରଥମ ପ୍ରତିକ୍ରିୟାରେ କହିଲେ ଯେ ହଁ ବୋଲି, ଯେତେବେଳେ ତାଙ୍କୁ ପଚରା ଯାଉଥିଲା ଚିହ୍ନିଲେ କି, ହଁ ବୋଲି। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି, ଅଞ୍ଜନା 10ରୁ 12 ଜଣଙ୍କ ଭିତରୁ ଚିହ୍ନଟ କରିଛନ୍ତି ସେ ବିବନ କିଏ। ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା, ଯଦି ସେ ଚିହ୍ନଟ କରିଛନ୍ତି କହୁଛନ୍ତି, ମୁଁ ଯେମିତି ଏବେ ନ୍ୟୁଜ ଦେଖିବାକୁ ପାଉଛି, ସେ କହିଲେ ଯେ ହଁ ମୁଁ ଚିହ୍ନିଲି ବୋଲି, ଯଦି ବିବନକୁ ସଠିକ ଭାବରେ ଚିହ୍ନଟ କରିଦେଇଛନ୍ତି ତାହେଲେ ନିଶ୍ଚୟ ଭାବରେ ପ୍ରସିକ୍ୟୁସନ ପାଇଁ ଏଟା ଗୋଟେ
ତାଙ୍କ ଡ୍ରାଇଭର ବି ଚିହ୍ନଟ କରିଛନ୍ତି ଯେ ନୀଳକଣ୍ଠ ସିଏ ହେଉଛନ୍ତି ଅଞ୍ଜନାଙ୍କ ଡ୍ରାଇଭର, ସିଏ ବି ସେଠି ଉପସ୍ଥିତ ଥିଲେ ଏବଂ ସିଏ ବି ଚିହ୍ନିଛନ୍ତି।
ସେଟା ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ। କେବଳ ଯେ ଭିକ୍ଟିମ ଚିହ୍ନିବେ ସେ କଥା ନୁହେଁ, ପ୍ରସିକ୍ୟୁସନ ଯୋଉମାନେ ଅନ୍ୟ ଲୋକ ବି ଯୋଉ ସାକ୍ଷୀମାନେ ଉପସ୍ଥିତ ଥାନ୍ତି ତାଙ୍କୁ ବି ନେଇକରି ଟିଆଇ ପ୍ୟାରେଡ କରାଯାଏ। ଭିକ୍ଟିମ ସହିତ ଅନ୍ୟମାନେ ଥିଲେ ସେ ମଧ୍ୟ ଯଦି ଘଟଣା ଦେଖିଛନ୍ତି, I witness ଯୋଉମାନେ, ତାଙ୍କୁ ବି ଟିଆଇ ପ୍ୟାରେଡ କରାଯାଏ। ଯଦି ସେମାନେ ବି ଆଇଡେଣ୍ଟିଫାଇ କରିଦଉଛନ୍ତି, ପ୍ରସିକ୍ୟୁସନ ପାଇଁ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ସେଟା ଗୋଟେ ବହୁତ ବଡ଼
କିନ୍ତୁ କେତେ ପ୍ଲସ୍ ପଏଣ୍ଟ ଶ୍ରୀଯୁକ୍ତ ମିଶ୍ର? 22 ବର୍ଷର ଘଟଣା ଏତେ ବିଳମ୍ବିତ ପରେ, ବିଳମ୍ବିତ ସମୟ ପରେ ମିଳିବା ବିବନ ଏବଂ ପ୍ରତ୍ୟକ୍ଷଦର୍ଶୀ ଭିକ୍ଟିମ ଉଭୟ ଚିହ୍ନିବା।
22 ବର୍ଷ ଯୋଉ ଘଟଣାଟା କହୁଛନ୍ତି ସେଥିରେ ଇନଫର୍ମ ଯିଏ ଭିକ୍ଟିମ ବା ନୀଳକଣ୍ଠ ଯିଏ କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ। 22 ବର୍ଷ ପରେ ସେ ମୁଦାଲା ଏବେ ଧରା ପଡିଲେ, ସେ ଏବେ ଧରା ପଡିବାରୁ ସାଙ୍ଗେ ସାଙ୍ଗେ ଟିଆଇ ପ୍ୟାରେଡ କରାହଉଛି। କ୍ୱେଶ୍ଚିନ୍ ହଉଛି ଯଦି ଧରା ପଡିବା ପରେ ବହୁତ ଦିନ ହେଇଥାନ୍ତା, ତାଙ୍କୁ ଅନ୍ୟାନ୍ୟ ଖବରକାଗଜ ବା ବାହାରେ କୋର୍ଟରେ ପ୍ରଡ୍ୟୁସ ବେଳେ କିଏ ଦେଖିଦେଇଥାନ୍ତେ, ତାପରେ ଟିଆଇ ପ୍ୟାରେଡ କରୁଥିଲେ ଭୁଲ ହେଇଥାନ୍ତା। ସେଟା ଏବେ ସାଙ୍ଗେ ସାଙ୍ଗେ ଧରା ପଡିଛନ୍ତି, ଟିଆଇ ପ୍ୟାରେଡ ହଉଛନ୍ତି, ଅସୁବିଧା କୋଉଠି ରହିଲା? ଏଇ ଯୋଉ 22 ବର୍ଷ ଡିଲେଟା, ଏଟା ମୁଦାଲା ନିଜେ ଲୁଚିକି ରହିବା।
ଭିକ୍ଟିମ ଉଭୟ ଚିହ୍ନିବା ଶ୍ରୀଯୁକ୍ତ ମିଶ୍ର, ଇଏ କେସ୍ ଉପରେ କଣ ପ୍ରଭାବ ପକେଇବ ଏବଂ ନିଶ୍ଚିତ ରୂପେ ଅଞ୍ଜନାଙ୍କ ପାଇଁ ଏକ ସକାରାତ୍ମକ ପ୍ରଭାବ ପକେଇବ?
ନିଶ୍ଚୟ ଭାବରେ ମୁଁ ସେଟା ବାରମ୍ବାର କହୁଛି, ଯଦି ସେ ଠିକରେ ଚିହ୍ନି ଦେଇଛନ୍ତି ତାହେଲେ ଏଟା ବହୁତ ବଡ ପ୍ଲସ୍ ପଏଣ୍ଟ ପ୍ରସିକ୍ୟୁସନ ପାଇଁ। ଏଟା ଗୋଟେ ସକାରାତ୍ମକ, ଏଟା ପ୍ରସିକ୍ୟୁସନ ପାଇଁ ନିଶ୍ଚୟ ଭାବରେ ଗୋଟେ ବଡ ବିଜୟ। ଏଟା ପ୍ରସିକ୍ୟୁସନ ପାଇଁ ବହୁତ ଭଲ ପ୍ଲସ୍ ପଏଣ୍ଟ ଗୋଟେ ହେଇଗଲା। ଆଇଡେଣ୍ଟିଫାଇ କରିବା ଗୋଟେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ପ୍ରସିକ୍ୟୁସନ ପାଇଁ ବର୍ତ୍ତମାନ ମିଳିଗଲା।
ଶ୍ରୀଯୁକ୍ତ ମିଶ୍ର, ଆଗରେ ଏ ପୁରା ପ୍ରକ୍ରିୟା ହେବା, ତା ଭିତରେ ଅଞ୍ଜନା ତାଙ୍କୁ ଚିହ୍ନିବା ଏବଂ ଆପଣ କହୁଥିଲେ ଯେ ଯଦି ଏଇଠି ନ ଚିହ୍ନି ପାରିଥିବେ କୋର୍ଟରେ ଆଉଥରେ ଚିହ୍ନିବେ, କିନ୍ତୁ ଯଦି ଏଇଠି ହିଁ ଚିହ୍ନି ପାରିଛନ୍ତି ଅଞ୍ଜନା, ଯାହା ବିଶ୍ୱସ୍ତ
ନିଶ୍ଚୟ ଭାବରେ ପ୍ରସିକ୍ୟୁସନ ପାଇଁ ବହୁତ ଭଲ। ଯଦି ଏଇଠି ଚିହ୍ନି ପାରିଛନ୍ତି ପୁଣି କୋର୍ଟରେ ଚିହ୍ନି ଦେବେ, ଏଇଠି ଚିହ୍ନିଲେ ପୁଣି କୋର୍ଟରେ ଚିହ୍ନି ଦେଲେ, ତାହେଲେ ଏଟା ପୁରା ସପୋର୍ଟିଭ ହେଇଗଲା।
ଯଦି ଏଇଠି ଚିହ୍ନିବା କଣ କୋର୍ଟରେ ସେ ନେଇ ଦସ୍ତାବିଜ ଦାଖଲ କରି ହେବନି ନା ନାଇଁ? ସେଇଠି କୋର୍ଟରେ ଆଉଥରେ ଚିହ୍ନିବାକୁ ପଡିବ?
ନାଇଁ, କୋର୍ଟରେ ପୁଣି ଆଉଥରେ କୁହାଯିବ, ଯେତେବେଳେ ସାକ୍ଷୀ ଚାଲିବ ସେ ଠିଆ ହେଇଥିଲେ ସେ ଯଦି ଦେଖେଇବେ ଯେ ହଁ ସେଇ ଲୋକ ବୋଲି, ସେଟା ପୁଣି କୋର୍ଟରେ ଆଇଡେଣ୍ଟିଫାଇଡ ହେବେ, ତାର ପୁଣି ଭ୍ୟାଲ୍ୟୁ ଅଧିକା ରହିଛି। ଏଠୁ ଚିହ୍ନିଗଲା ପରେ ଯେତେବେଳେ କୋର୍ଟରେ ଚିହ୍ନିଯିବେ ସେତେବେଳେ କଥାଟା ଏକାଥରେ କଂକ୍ରିଟ ହେଇଗଲା। ତାମାନେ ସେ ଇନଭେଷ୍ଟିଗେସନ ସମୟରେ ଆଇଡେଣ୍ଟିଫାଇ କଲେ, ଟ୍ରାଏଲ ସମୟରେ ବି ଆଇଡେଣ୍ଟିଫାଇ କଲେ, ସେଇଟା ପ୍ରସିକ୍ୟୁସନ ପାଇଁ ବହୁତ ବଡ ପ୍ଲସ୍ ପଏଣ୍ଟ ହେଇଗଲା। ସେ ଦିଟା ଆଙ୍ଗରେ ଆଇଡେଣ୍ଟିଫାଇ କରିଦେଲା ବେଳେ କେସଟା ବହୁତ ଷ୍ଟ୍ରଙ୍ଗ ହେଇଯାଉଛି ପ୍ରସିକ୍ୟୁସନ ପାଇଁ, it's very strong point. ତେଣୁ ଏଠୁ ଚିହ୍ନିଥିବାଟା କୋର୍ଟରେ ଆଇଡେଣ୍ଟିଫାଇ କରିବାକୁ ବହୁତ ସପୋର୍ଟ କରିବ, ଏଟା ଆହୁରି ସପୋର୍ଟ କରିବ ଏବଂ ବହୁତ ଭଲ ହବ ପ୍ରସିକ୍ୟୁସନ କେସ୍, ତା ଦ୍ୱାରା ବହୁତ ବେଟର ହବ।
ଶ୍ରୀଯୁକ୍ତ ମିଶ୍ର, ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ, ଏବେ ପୁଣି ଥରେ ଆପଣଙ୍କୁ ସେ କଥା ପଚାରିବାକୁ ଚାହିଁବି ଯେ କୁହାଯାଏ ଚାର୍ଜସିଟ୍ ଯେତେ ବଳିଷ୍ଠ ଦୋଷୀକୁ ସେତେ ଅଧିକ କଡ଼ା ଦଣ୍ଡ, କଡ଼ା ସଜା ମିଳେ। ତ ଯେତେବେଳେ ଆମେ 22 ବର୍ଷ, ଓକେ, ଆଉ ଥରେ ଅଞ୍ଜନାଙ୍କ ପ୍ରତିକ୍ରିୟା ଶୁଣିବା ଶ୍ରୀଯୁକ୍ତ ମିଶ୍ର, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଆଜ୍ଞା।
ପ୍ୟାରେଡରେ ଚିହ୍ନ ଆପଣ, ଏଇଟା ଗୋଟେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ଚର୍ଚ୍ଚିତ ଘଟଣା।
ଦେଖନ୍ତୁ
ଆଜି ଆପଣ 22 ବର୍ଷର ସେ ଅଭିଯୁକ୍ତକୁ ଚିହ୍ନଟ ପାଇଁ ଟିଆଇ ପ୍ୟାରେଡରେ ସାମିଲ ହେଇଥିଲେ, କଣ କହିବେ ମ୍ୟାଡାମ?
ଟିଆଇ ପ୍ୟାରେଡରେ ତ ପାର୍ଟ ଚିହ୍ନିଲେ ଆଉ କଣ।
ମାନେ ଆପଣ କେବଳ ଆପଣ ନା ନୀଳକଣ୍ଠ ବି?
ନୀଳକଣ୍ଠ ବି ଥିଲା।
ଥିଲେ। କି ପ୍ରକ୍ରିୟାଟା କେତେ ସମୟ ଚାଲିଲା ଏଇ ପ୍ରକ୍ରିୟା?
10 ମିନିଟ୍। 10 ମିନିଟ୍।
କଣ କେତେ ଜଣ ଠିଆ ହେଇଥିଲେ? ଅଭିଯୁକ୍ତ କେତେ ଜଣ ଠିଆ ହେଇଥିଲେ ମାନେ ପ୍ଲିଜ?
10-12 ଜଣ ଥିଲେ।
ତାରି ଭିତରୁ ଆପଣ କଣ ସେମିତି ଗୋଟେ ସ୍ପେସିଫିକ ମାର୍କ କିଛି ପଏଣ୍ଟ ଦେଖିକି ତାକୁ ଚିହ୍ନିଲେ ନା?
ନାଇଁ, ସେଇଟା ମୁଁ କହିପାରିବିନି।
କିନ୍ତୁ ଚିହ୍ନିଲେ ତ?
ମ୍ୟାଡାମ, ଏତେ ବର୍ଷ ହେଇଗଲାଣି, ଆପଣ ମନକୁ କେମିତି ଶାନ୍ତ ରଖିଲେ?
ରଖିଲି, ଉପାୟ ନଥିଲା, କଣ କରିବି?
ମ୍ୟାଡାମ, ଆପଣ ଚିହ୍ନିଲେ ତ? କୁହନ୍ତୁ ମ୍ୟାଡାମ।
ସେଟା ଆପଣ କୋର୍ଟରେ ଜାଣିବେ।
ନାଇଁ, ଫିର ବି ଆଜି ଚିହ୍ନିଲେ ତ?
ଆପଣ କୋର୍ଟରେ ଜାଣିବେ ସେଇଟା।
ଜାଣିବୁ ମ୍ୟାଡାମ, କିନ୍ତୁ ଆଜି ଆପଣ ଚିହ୍ନିଲେ ତ? ଏଇଟା ହିଁ ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ହଁ ମ୍ୟାଡାମ ଚିହ୍ନିଲେ।
ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ। କୋର୍ଟରେ ଚିହ୍ନନ୍ତୁ, କୋର୍ଟରେ।
ପ୍ଲିଜ ଟିକେ ତ କୁହନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ଶୁଣୁଥିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ଦେଖାଉଥିଲୁ ଅଞ୍ଜନା ମିଶ୍ରଙ୍କର, 20-22 ବର୍ଷ ଧରି ଧୈର୍ଯ୍ୟ ଧରି ରହିବା, ସାହସର ସହିତ ନିଜ ପାଇଁ ନ୍ୟାୟ ପାଇବାକୁ ଲଢ଼େଇ କରିବା, ୟା ଭିତରେ ଅନେକ ମାନସିକ ନିର୍ଯାତନା ସହିବା, ତାକୁ ଜୀବନରୁ ମାରିଦେବାକୁ ଧମକ ସହିବା, ତାକୁ ସାମ୍ନା କରିବା ଏବଂ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଧରାପଡ଼ିବା ପରେ ସେ କହିବା ଯେ ଇଏ ତ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ଷଡ଼ଯନ୍ତ୍ରକାରୀ କିଏ ସିଏ ମଧ୍ୟ ମୁଁ ଜାଣିବା ଦରକାର, ସମାଜ ଜାଣିବା ଦରକାର, ସେ ବାହାରକୁ ଆସିବା ଦରକାର ଏବଂ ଖୁଲାସା ହେବା ଦରକାର। ଷଡ଼ଯନ୍ତ୍ରକାରୀ ସେ ମୃତ ହେଇଥାନ୍ତୁ ବା ଜୀବିତ ଥାନ୍ତୁ, କିନ୍ତୁ ଷଡ଼ଯନ୍ତ୍ରକାରୀ କିଏ ତାହା ଜାଣିବା ଦରକାର। ଏବଂ ଅଞ୍ଜନାଙ୍କର 22 ବର୍ଷର ଇଏ ଲମ୍ବା ଲଢ଼େଇରେ ନିଶ୍ଚିତ ରୂପେ ସାରା ରାଜ୍ୟ ତାଙ୍କ ସହିତ ଅଛି, ସମାଜ ଅଛି ଏବଂ ପ୍ରମୁଖ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ।